Hello guys, welcome back to Revolution by Study. I hope you all are good. Recently ହ୍ୱାଟ୍ସଆପ୍ର privacy ପଲିସିକୁ ନେଇ ବହୁତ ସାରା ମେଜର ଚେଞ୍ଜେସ୍ ହ୍ୱାଟ୍ସଆପ୍ କରିଛି, ଯେଉଁଥିପାଇଁ କି ହ୍ୱାଟ୍ସଆପ୍ର ଯେତକ ୟୁଜର୍ସ ଅଛନ୍ତି ସେମାନେ କନଫ୍ୟୁଜ୍ରେ ଅଛନ୍ତି କି whether we have to use WhatsApp ବା ଆମେ ତାକୁ ଡିଲିଟ୍ କରିଦେବୁ। ସୋ ଏଇ ଭିଡ଼ିଓ ଭିତରେ ଆମେ ଟୋଟାଲ୍ ଡିଟେଲ୍ସରେ ଡିସ୍କସନ୍ କରିବା କି ସେ ଯେଉଁ ପ୍ରାଇଭେସି ପଲିସିରେ ଚେଞ୍ଜେସ୍ କ'ଣ ଆସିଛି ଆଣ୍ଡ ଆମକୁ କ'ଣ ପାଇଁ ଏ ଯେଉଁ ଏଇଟାକୁ ଆକ୍ସେପ୍ଟ କରିବା ବା ଆକ୍ସେପ୍ଟ କରିବାନି, ଆଣ୍ଡ ଯଦି ଆମେ ହ୍ୱାଟ୍ସଆପ୍କୁ ଅନଇନଷ୍ଟଲ୍ ମଧ୍ୟ କରୁଛେ, ଦେନ୍ ଫର୍ଦର ଆମେ କେଉଁ ଆପ୍କୁ ଆମେ ସୁଇଚ୍ କରିବା ଦରକାର, ତାର ଅଲ୍ଟରନେଟିଭ୍ସ କ'ଣ ଅଛି। ସୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। I Hope କି ଆପଣଙ୍କ କନଫ୍ୟୁଜନ୍ ଦୂର ହୋଇଯିବ। ଠିକ୍ ଅଛି, ସୋ ଚାଲନ୍ତୁ ଷ୍ଟାର୍ଟ କରିବା। WhatsApp has updated its privacy policy and users have until February 8 to accept the new terms and conditions. So ଆପଣମାନଙ୍କ ପାଖରେ February 8, 2021 ଯାଏ ଡେଟ୍ ଅଛି କି ଆପଣ ଆଇଦର ଆକ୍ସେପ୍ଟ କରିପାରିବେ ହ୍ୱାଟ୍ସଆପ୍ର ଯେଉଁ ପ୍ରାଇଭେସି ଆଣ୍ଡ ପଲିସିକୁ, ନହେଲେ ନାହିଁ ଆପଣ ଲିଭ୍ କରିପାରିବେ। କାହାକୁ? ହ୍ୱାଟ୍ସଆପ୍କୁ ଲିଭ୍ କରିପାରିବେ। ଏବେ ଯଦି ଆପଣମାନେ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ଦେନ୍ ଗୋଟେ ପପଅପ୍ ନୋଟିଫିକେସନ୍ ବା ଆପଣଙ୍କ ପେଜ୍ରେ, ହ୍ୱାଟ୍ସଆପ୍ର ଯେଉଁ ପେଜ୍ ଅଛି ସେ ପେଜ୍ରେ ଗୋଟେ ଓପନ୍ ହେଇଯିବ କି ଲେଖା ହେଇଥିବ ପ୍ରାଇଭେସି ଆଣ୍ଡ ପଲିସି, ଏଗୁଡ଼ା ସବୁ ଲେଖା ହେଇଥିବ, ଟର୍ମସ୍ ଆଣ୍ଡ କଣ୍ଡିସନ୍ ଲେଖା ହେଇଥିବ। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆଲାଉ ଲେଖା ହେଇଥିବ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଡିନାଏ ଲେଖା ହେଇଥିବ। ସୋ ଯଦି ଆପଣ ଆଲାଉ କରିଦେଉଛନ୍ତି, ଦେନ୍ ଆପଣ ହ୍ୱାଟ୍ସଆପ୍କୁ ଆଲାଉ କରୁଛନ୍ତି କି ହ୍ୱାଟ୍ସଆପ୍ ଆପଣଙ୍କ ଡେଟା ଗୁଡ଼ାକ ଫେସବୁକ୍ ସହିତ କ'ଣ କରିବ, ଫେସବୁକ୍ ଯିଏକି ହ୍ୱାଟ୍ସଆପ୍ର ପ୍ୟାରେଣ୍ଟାଲ କମ୍ପାନୀ, ତା ସହିତ ସେ ସେୟାର କରିପାରିବ। ଆଣ୍ଡ ଫେସବୁକ୍ ଡେଟା ପ୍ରୋଟେକ୍ସନ୍କୁ ନେଇ ଏତେ ଭଲ ନୁହଁ, ସେଥିପାଇଁ ୟୁଜର୍ସ ମାନେ ଏବେ ଡାଉଟ୍ରେ ଅଛନ୍ତି କି ସେମାନେ ଆଇଦର ହ୍ୱାଟ୍ସଆପ୍କୁ ଡିଲିଟ୍ କରିଦେବେ ନା ତାକୁ ଆଲାଉ କରିବେ। ଠିକ୍ ଅଛି, ଦେଖନ୍ତୁ, ହ୍ୱାଟ୍ସଆପ୍ ଯିଏ ଆକ୍ଚୁଆଲି ସିଏ ଅରିଜିନାଲି 2009ରେ ଷ୍ଟାର୍ଟ ହେଇଥିଲା। କାହା ଦ୍ୱାରା ନା ଜଣେ ବ୍ରାୟାନ୍ ଆକ୍ଟନ୍ ଥିଲେ ଆଣ୍ଡ ଜେନ୍ କମ୍ ଥିଲେ, ତାଙ୍କ ଦ୍ୱାରା ଷ୍ଟାର୍ଟ ହେଇଥିଲା। ଦେନ୍ 2014ରେ ତାକୁ ମାର୍କ ଜୁକରବର୍ଗ କ'ଣ କରିଥିଲେ? କିଣି ଦେଇଥିଲେ ସେମାନଙ୍କ ଠାରୁ। ଓକେ, ଦେନ୍ ତା ପରଠାରୁ ଏବେ ହ୍ୱାଟ୍ସଆପ୍ ମାର୍କ ଜୁକରବର୍ଗଙ୍କର ହିଁ ଅଛି। ରିସେଣ୍ଟଲି ଯଦି ଆପଣମାନେ କହିବେ, ତାହେଲେ ହ୍ୱାଟ୍ସଆପ୍ର 200 ମିଲିୟନର ଏବଭ୍ କ'ଣ ଅଛନ୍ତି, ଆକ୍ଟିଭ୍ ୟୁଜର୍ସ ଅଛନ୍ତି। ଆଣ୍ଡ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏଥିରେ ଏମ୍ପ୍ଲୟି ସଂଖ୍ୟା କେତେ ନା ଓନ୍ଲି 50, 50 ଜଣ ଲୋକ ହିଁ କ'ଣ କରନ୍ତି ଏସବୁ ଜିନିଷ ବା ହ୍ୱାଟ୍ସଆପ୍ର ଯେତକ ମ୍ୟାନେଜମେଣ୍ଟ ଅଛି ସେସବୁ ଜିନିଷକୁ, ସେ ସଫ୍ଟୱେୟାରର ଅପଡ଼େଟ୍ ହେଉ କିମ୍ବା ପ୍ରାଇଭେସି ପଲିସି, ସେସବୁ ଜିନିଷ ଦେଖନ୍ତି ସେମାନେ। ଠିକ୍ ଅଛି, ସୋ ହ୍ୱାଟ୍ସଆପ୍ ଏବେ କ'ଣ କରିଛି? ଯଦି ହ୍ୱାଟ୍ସଆପ୍, ବହୁତ ସାରା ଲୋକଙ୍କ ମନରେ ଏଇଟା ଡାଉଟ୍ ଅଛି କି ଯଦି ଆମେ ହ୍ୱାଟ୍ସଆପ୍ର ଟର୍ମସ୍ ଆଣ୍ଡ କଣ୍ଡିସନ୍ ପ୍ରାଇଭେସି ପଲିସିକୁ ନେଇ ତାକୁ ଯଦି ଆମେ ଆକ୍ସେପ୍ଟ କରିବା, ଦେନ୍ ତାହେଲେ କ'ଣ ହେବ? ଆମର ଯେଉଁ ମେସେଜ୍ ଆମେ ସେଣ୍ଡ କରୁଛେ ସେଇଟା ବି କ'ଣ ଫେସବୁକ୍ ପାଖରେ ପହଞ୍ଚିଯିବ ବା ଆମର ସେ ଯେଉଁ ମେସେଜ୍ର ଡେଟା ଗୁଡ଼ାକ ସେଇଟା ଫେସବୁକ୍ ପାଖରେ ପହଞ୍ଚିଯିବ କି? ଆକ୍ଚୁଆଲି ଆନ୍ସର୍ ହେଲା ନୋ, କାହିଁକିନା ଫେସବୁକ୍ ପାଖରେ ସେତକ ଡାଟା ଯିବନି। ଓନ୍ଲି ଯେଉଁ ହ୍ୱାଟ୍ସଆପ୍ର ଟର୍ମସ୍ ଆଣ୍ଡ କଣ୍ଡିସନ୍ରେ ପ୍ରାଇଭେସି ପଲିସିରେ ସେଗୁଡ଼ା ଯେଉଁ ଲେଖା ହେଇଛି, ସେଇଟା ହେଲା ଆପଣଙ୍କ ହାର୍ଡ଼ୱେୟାର ରିଲେଟେଡ଼୍ ଜିନିଷ। ତ ହାର୍ଡ଼ୱେୟାର ରିଲେଟେଡ଼୍ ଜିନିଷ କହିଲେ ଆପଣଙ୍କ ବ୍ୟାଟେରୀ କେତେ ଅଛି ଫୋନ୍ରେ, କିମ୍ବା କୌଣସି କେଉଁ ସଫ୍ଟୱେୟାର ୟୁଜ୍ କରୁଛ ଆପଣମାନେ, କି ଆପଣଙ୍କ IP address କ'ଣ, GPS କେଉଁଠି ଅଛି, ଯଦି ଲୋକେସନ୍ ଆପଣଙ୍କ ଦେଖେଇଦେବ। ଦେନ୍ ଯଦି ଆପଣ ହ୍ୱାଟ୍ସଆପ୍ ପେ ମଧ୍ୟ ୟୁଜ୍ କରୁଛନ୍ତି, ତ ହ୍ୱାଟ୍ସଆପ୍ ପେରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ରିଲେଟେଡ଼୍ ଅଛି ବା ବ୍ୟାଙ୍କ ଆକାଉଣ୍ଟ ଯେଉଁଥିରେ ଲିଙ୍କ୍ ଅଛି, ସେ ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ମଧ୍ୟ ସେ ଫେସବୁକ୍ ସହିତ ସେୟାର କରିବ, ବଟ୍ ମେସେଜକୁ ସେୟାର କରିବନି। ମେସେଜ ହେଲା କ'ଣ, ଗୋଟେ ଦେଖିଥିବେ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟେଡ଼୍ ଲେଖା ହେଇଥାଏ। ତ ତା ମାନେ କ'ଣ? ମେସେଜ ଆଉ କେଉଁଠି ଷ୍ଟୋରେଜ୍ ହେଉନି। ହ୍ୱାଟ୍ସଆପ୍ର ଆପଣ ଯେଉଁ ମେସେଜ ଗୁଡ଼ା ପଠାଉଛନ୍ତି ସେଇଟା ଆଉ କେଉଁଠି ଷ୍ଟୋର୍ ହୁଏନି, ବଟ୍ ହ୍ୱାଟ୍ସଆପ୍ ଆଲାଉ କରେ କାହାକୁ ନା ଗୁଗୁଲ୍ କ୍ଲାଉଡ଼କୁ ଆଲାଉ କରେ। ଦେଖିଥିବେ ଯଦି ହ୍ୱାଟ୍ସଆପ୍ ଆପଣ ଅନଇନଷ୍ଟଲ୍ କରୁଛନ୍ତି, ଦେନ୍ ତାପରେ ଇନଷ୍ଟଲ୍ କଲାବେଳେ ବ୍ୟାକଅପ୍ରେ ଲେଖିଥିବ ନା କି ରିଷ୍ଟୋର୍ your messages. Show ସେଇଟା ବ୍ୟାକଅପ୍ ଆକ୍ଚୁଆଲି ହ୍ୱାଟ୍ସଆପ୍ରେ ହୁଏନି, ସେଇଟା ବ୍ୟାକଅପ୍ ହୁଏ କେଉଁଥିରେ ନା ଗୁଗୁଲ୍ ଆକାଉଣ୍ଟରେ ବା ଗୁଗୁଲ୍ କ୍ଲାଉଡ଼୍ ଯେଉଁଠି ଅଛି ସେ ଗୁଗୁଲ୍ କ୍ଲାଉଡ଼୍ରେ ଯାଇକି ସେଇଟା ବ୍ୟାକଅପ୍ ହୁଏ। ଠିକ୍ ଅଛି, ସେଇଥିପାଇଁ ତ କହିଲି ନା ହ୍ୱାଟ୍ସଆପ୍ରେ ଓନ୍ଲି କେତେ ଜଣ, 50 ଜଣ କ'ଣ ଅଛନ୍ତି, ଏମ୍ପ୍ଲୟି ଥିଲେ। ସୋ ଫେସବୁକ୍ ଏଇ ଯେଉଁ ଆପଣଙ୍କ ଡେଟା ଗୁଡ଼ାକ ନେଇକି କରିବ କ'ଣ? ଆଜିକା ଡେଟ୍ରେ ଡିଜିଟାଲ ମାର୍କେଟିଂ ହେଲା ସବୁଠାରୁ ବଡ଼ ବିଜନେସ୍। ଯଦି କୁହନ୍ତି ନା କି ମୋତେ ଯଦି ପଢ଼େଇବାରେ ଅଛି ତ ମୁଁ ଖାଲି ଷ୍ଟୁଡେଣ୍ଟମାନଙ୍କୁ ହିଁ ପଢ଼େଇବି ନା, ତ ଯେଉଁମାନେ ସପୋଜ୍ କିଛି ପାଠ ସହିତ ରିଲେସନ୍ ହିଁ ନାହିଁ ତାଙ୍କୁ ଯଦି ମୁଁ ପାଠ ପଢ଼େଇବି ତାହେଲେ ସେଇଟା ଫ୍ରୁଟଫୁଲ୍ ବି ନୁହଁ, ମୋର ଓନ୍ଲି ଏନର୍ଜି ଲସ୍ ହେବ। ତ ଡିଜିଟାଲ ମାର୍କେଟିଂରେ କ'ଣ ହୁଏ ନା ଆପଣଙ୍କ ଇଣ୍ଟରେଷ୍ଟ ହିସାବରେ ଆପଣଙ୍କ ପାଖରେ ଜିନିଷ ଯାଇ ପହଞ୍ଚିଯାଏ। ଆଣ୍ଡ ହ୍ୱାଟ୍ସଆପ୍ ଜାଣିଛନ୍ତି, ହ୍ୱାଟ୍ସଆପ୍ରେ କେତେ ସାରା ୟୁଜର୍ସ ଅଛନ୍ତି ଆଣ୍ଡ ଫେସବୁକ୍ରେ ମଧ୍ୟ କେତେ ସାରା ମାନେ ୟୁଜର୍ସ ବହୁତ ଫେସବୁକ୍ରେ ଅଛନ୍ତି। ତ ସେଇ ହିସାବରେ ଆଡ଼୍ ଏଜେନ୍ସି ମଧ୍ୟ ଫେସବୁକ୍ରେ ବହୁତ ସାରା ଅଛନ୍ତି। ସୋ ସେ ଡେଟା ଗୁଡ଼ାକ ନେଇ ଫେସବୁକ୍ କ'ଣ କରିବ ନା ଆଡ଼୍ ଦେବାରେ ଆପଣଙ୍କୁ ସାହାଯ୍ୟ କରିବ। ଏଇଟା ପସିବିଲିଟି ଅଛି କି ଏପର୍ଯ୍ୟନ୍ତ ତ ହ୍ୱାଟ୍ସଆପ୍ରେ ଆଡ଼୍ କେବେ ଆସିନି।
ଯଦି ଆପଣ ଅନ୍ୟ କୌଣସି ଆପ୍ ମଧ୍ୟ ୟୁଜ୍ କରୁଥିବେ, ସେଥିରେ ଜାଣିଥିବେ କି ଆପ୍ ଚଲେଇଲା ବେଳେ ଗୋଟେ ଆଡ଼୍ ଆସିଯାଏ। ଇଣ୍ଟରନେଟ୍ ଯଦି ଅନ୍ ଥିବ, ଗୋଟେ ଆଡ଼୍ ଆସିଯାଏ। ଇଭେନ୍ ଏଫ୍ କ'ଣ ୟୁଟ୍ୟୁବରେ ତ ଆଡ଼୍ରୁ ହିଁ ପଇସା ଇନକମ୍ ହୁଏ, ଠିକ୍ ଅଛି। ତ ସେସବୁ ଜିନିଷ ମେ ବି ଫର୍ଦରରେ କ'ଣ ହେଇପାରେ, ହ୍ୱାଟ୍ସଆପ୍ ସହିତ ହେଇପାରେ। କିନ୍ତୁ ଏଇଟା ସିଓର କି ଆପଣଙ୍କ ମେସେଜ୍ ସହିତ କୌଣସି ପ୍ରୋବ୍ଲେମ୍ ହେବନି ବା ମେସେଜର ଡେଟା ଗୁଡ଼ାକ କ'ଣ ହେବନି, ଫେସବୁକ୍ ସହିତ ସେୟାର ହେବନି। ଓନ୍ଲି ଆପଣଙ୍କ ହାର୍ଡ଼ୱେୟାରର ଯେତେକ ଇନଫର୍ମେସନ୍ ଅଛି, ସେଗୁଡ଼ାକ ହିଁ ସେୟାର ହେବ। ବଟ୍ ସେଇଟା ବି ବହୁତ ବଡ଼ କନସର୍ନର ଜିନିଷ, କାହିଁକିନା ଗୋଟେ କଣ୍ଟ୍ରିକୁ ଯଦି ଆପଣମାନେ କ'ଣ କରିବାକୁ ଚାହୁଁଛନ୍ତି, ଆଜିକାଲି ୱାର୍ ହେଉନି ତ ଡେଟା ଯଦି ଆପଣଙ୍କ ପାଖରେ ବହୁତ ସାରା କଣ୍ଟ୍ରିର ବହୁତ ସାରା ଲୋକମାନଙ୍କର ଡେଟା ଆପଣଙ୍କ ପାଖରେ ଅଛି, ଦେନ୍ ଆପଣ କ'ଣ କରିପାରିବେ, ସେ କଣ୍ଟ୍ରିକୁ ବାଇ ହୁକ୍ କିଛି ବି କରିକି ଆପଣ ଡାଉନ୍ କରିପାରିବେ, ଠିକ୍ ଅଛି। ସେଥିପାଇଁ ବହୁତ ସାରା ଯେତକ ଆପଣ ଦେଖନ୍ତୁ ବିଲେନିୟର ଅଛନ୍ତି ବା ଯେତକ ବହୁତ ଭଲ ଭଲ ଲୋକ ଅଛନ୍ତି, ସେମାନେ କ'ଣ କରୁଛନ୍ତି କି ହ୍ୱାଟ୍ସଆପ୍କୁ କ୍ୱାଇଟ୍ କରିବା ପାଇଁ ବା କ୍ୱିଟ୍ କର ହ୍ୱାଟ୍ସଆପ୍କୁ। Why does this data exchange with Facebook matter? ଦେଖନ୍ତୁ, ଫେସବୁକ୍ ଡେଟାକୁ ପ୍ରୋଟେକ୍ସନ୍ କରିବାରେ ଏତେ ତାର ହିଷ୍ଟ୍ରି ଭଲ ନାହିଁ। ତ ସିଏ ଡେଟା ତାଠାରୁ ଚୋରି ହୁଏ ବା ଡେଟା ସିଏ ଅନ୍ୟ ଲୋକମାନଙ୍କ ସହିତ ସେୟାର କରିଦିଏ ବୋଲି ବହୁତ ଇଣ୍ଟେଲିଜେନ୍ସ ଲୋକମାନେ ବା ବହୁତ ଇଣ୍ଟେଲିଜେନ୍ସ ଯେଉଁ ଅର୍ଗାନାଇଜେସନ୍ ଅଛି, ସିଏ ମଧ୍ୟ କ୍ଲେମ୍ କରନ୍ତି। ତ ସେଥିପାଇଁ ଇଏ ହେଲା ସବୁଠାରୁ ବଡ଼ କନସର୍ନ ଆମର କି ଆମେ ଆମ ଡେଟାକୁ କାହା ସହିତ ସେୟାର କରିବା ପାଇଁ ଆଲାଉ କରିବା ବା କରିବାନି। ତ ଏଇ ଯେଉଁ ହ୍ୱାଟ୍ସଆପ୍ର ଏଇ ଡେଟାକୁ ସେୟାର କରିବା ପାଇଁ ଯେତେବେଳେ ହ୍ୱାଟ୍ସଆପ୍କୁ କୋଶ୍ଚିନ୍ କରାଗଲା, ସିଏ କ'ଣ କହିଲା କି ଏଇଟା ଖାଲି ହେଇଛି କ'ଣ ପାଇଁ, ensuring better security and fighting spam to improving user experience। ମାନେ ୟୁଜର ଏକ୍ସପିରିଏନ୍ସକୁ ବେଟର କରିବା ପାଇଁ ଆମେ ଏଇ ପ୍ରାଇଭେସି ଆଣ୍ଡ ପଲିସିକୁ ଆଣିକି ଆସିଛୁ। ବଟ୍ ଆକ୍ଚୁଆଲି ଜିନିଷ ହେଲା, ଫ୍ୟାକ୍ଟ ହେଲା କ'ଣ ନା business, which are there in the previous policy as well। କାହିଁକିନା ଏଇଟା ପ୍ରିଭିୟସ୍ ପଲିସିରେ ବି ଥିଲା, ବଟ୍ ଏଥିରେ ଅଲଗା କ'ଣ ହେଇଛି, ଏଇଟା ଆପଣଙ୍କ ଡେଟା ଗୁଡ଼ାକ ସବୁ ନେଇଯିବ। ସୋ ଯଦି ଆପଣ ଆକ୍ସେପ୍ଟ କରୁଛନ୍ତି, କାହିଁକିନା ଆଜିକାଲିକା ଡେଟ୍ରେ ସମସ୍ତଙ୍କ ମୋବାଇଲରେ ହ୍ୱାଟ୍ସଆପ୍ ଅଛି and they are quite addicted to WhatsApp। So ସେମାନେ କ୍ୱିଟ୍ କରିପାରିବେନି ଏତେ ଶୀଘ୍ର କି ହ୍ୱାଟ୍ସଆପ୍କୁ। ତ ସେମାନେ କ'ଣ କରିବେ? ଆଲାଉ ମାରିଦେବେ। ତ ଯଦି ଆପଣ କରୁଛନ୍ତି, ଦେନ୍ ଭାବିଚିନ୍ତିକି କରିବେ କି ହ୍ୱାଟ୍ସଆପ୍ ଆପଣଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ, ଯଦି ଯେଉଁଥିପାଇଁ ଆପଣ ଆପଣଙ୍କ ଡେଟାକୁ ସେୟାର କରିବା ପାଇଁ ମଧ୍ୟ ରାଜି ଅଛନ୍ତି। ଓକେ, ସୋ ଯଦି ଆମେ ଡେଟା ସେୟାର କରିବାନି ବା ଯଦି ଆମେ ଡେଟାକୁ ଆଲାଉ ନ କରିବା, ତାହେଲେ କ'ଣ ହେବ? ଦେଖନ୍ତୁ କ'ଣ ଲେଖା ହେଇଛି, "Do you have to accept the privacy policy?" Obviously ଆପଣଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ। 8 ଫେବୃଆରୀ ଯାଏ ଆପଣଙ୍କୁ ଆକ୍ସେପ୍ଟ ନ କଲେ ଚଳିବ, ବଟ୍ 8 ଫେବୃଆରୀ ପରଠାରୁ ଆପଣଙ୍କୁ ଆକ୍ସେପ୍ଟ କରିବାକୁ ଜରୁରୀ ସେଇଟା ହେଇଯିବ, ମାନେ mandatory. Yes, this is standard practice for most software। ଯେମିତିକି ମୁଁ କହିଲି, ବହୁତ ସାରା ସଫ୍ଟୱେୟାରରେ କ'ଣ ଅଛି, ଆପଣଙ୍କୁ ଆକ୍ସେପ୍ଟ ମାରିଲା ପରେ ବା ଆଲାଉ ମାରିଲା ପରେ ହିଁ ତାପରେ ନେକ୍ସଟ ପେଜ୍ ଆପଣଙ୍କର ଓପନ୍ ହୁଏ। ସେଇଭଳିଆ କ'ଣ ହେଇଯିବ, ହ୍ୱାଟ୍ସଆପ୍ରେ ବି ଏଇ ପେଜ୍କୁ ଆପଣ ଆକ୍ସେପ୍ଟ କରିସାରିଲା ପରେ ଯାଇକି ହ୍ୱାଟ୍ସଆପ୍କୁ ଚଲେଇ ପାରିବେ। ଯଦି if you don't want to, you can delete your account and switch to another service। WhatsApp ତା ତରଫରୁ ବି ନିଜେ କହିଛି କି ଆଇଦର ଆକ୍ସେପ୍ଟ ଇଟ୍, ନହେଲେ ନାହିଁ ଲିଭ୍ ଇଟ୍। ଯେମିତି କୁହନ୍ତି ଗୁଣ୍ଡାରାଜ, ତ ସେଇଭଳିଆ ଜିନିଷ କି ଯଦି ଭଲ ଲାଗୁଛି ତାହେଲେ ରୁହ, ନହେଲେ ନାହିଁ ଭାଇ ଡିଲିଟ୍ କରିଦିଅ ଆକାଉଣ୍ଟ। ହଁ, ଆଉ ଗୋଟେ ଜିନିଷ, ଯଦି ଆପଣ ହ୍ୱାଟ୍ସଆପ୍କୁ ଅନଇନଷ୍ଟଲ୍ କରିଦେଉଛନ୍ତି ବି, ତାହେଲେ ସେମିତି ନାହିଁ କି ଆପଣ ଆକ୍ସେପ୍ଟ କରୁନାହାନ୍ତି। ଆପଣଙ୍କୁ ଆପଣଙ୍କ ଆକାଉଣ୍ଟ ଡିଲିଟ୍ କରିବାକୁ ପଡ଼ିବ। ଅନଇନଷ୍ଟଲ୍ କଲେ ବି ସେଇଟା କ'ଣ ହେବ, ଆପଣଙ୍କ ଡେଟାକୁ ସେ କ'ଣ କରିବ, ଆଲାଉ କରିପାରିବ, but before that you have to delete your account, okay? ବୁଝିଲା? ଯଦି ହ୍ୱାଟ୍ସଆପ୍ ଡିଲିଟ୍ ହେଇଗଲା, ତାହେଲେ ଆପଣମାନେ କ'ଣ କରିବେ? ଫାର୍ଷ୍ଟ ଜିନିଷ, ହ୍ୱାଟ୍ସଆପ୍ ହେଲା କ'ଣ ଗୋଟେ ସୋସିଆଲ ମିଡ଼ିଆ ଚାଟିଂ ବା ମେସେଜିଂ ଆପ୍ ଗୋଟେ। ତ ହ୍ୱାଟ୍ସଆପ୍ ଭଳିଆ ଗୋଟେ କ'ଣ ଅଛି, ଆଉ ଗୋଟେ ସିଗ୍ନାଲ ଆପ୍ ଅଛି। ତ ସିଗ୍ନାଲ ଆପ୍ ଜେନେରାଲି ହ୍ୱାଟ୍ସଆପ୍ର ଯିଏ ଫାଉଣ୍ଡର ଥିଲେ, ସେମାନେ ହିଁ କ'ଣ କରିଥିଲେ, କିଛି ଫଣ୍ଡ ଦେଇଥିଲେ। କାହାକୁ? ସିଗ୍ନାଲ ଆପ୍କୁ ଫର୍ମେସନ୍ କରିବା ପାଇଁ। ଆଣ୍ଡ ସିଏ ଗୋଟେ କ'ଣ ନନ୍ ପ୍ରଫିଟେବୁଲ୍ ଆପ୍ ଗୋଟେ ଏଇଟା, ଏଥିରେ କୌଣସି ପ୍ରଫିଟେବୁଲ୍ ଜିନିଷ ଦେଖାଯାଏନି, ଠିକ୍ ଅଛି। ତ ଆପଣ ସେଇଟାକୁ ସୁଇଚ୍ କରିପାରିବେ, ନହେଲେ ନାହିଁ ସବୁଠାରୁ ବେଟର୍ ହେଲା କ'ଣ ଆମର ଟେଲିଗ୍ରାମ। ତ ଟେଲିଗ୍ରାମକୁ ମଧ୍ୟ ସୁଇଚ୍ କରିପାରିବେ। ସୋ I Hope କି ଆପଣମାନେ ବୁଝି ସାରିଥିବେ କି ଆକ୍ଚୁଆଲି ପ୍ରାଇଭେସି ପଲିସିରେ କ'ଣ ଚେଞ୍ଜେସ୍ ହେଇଛି। ଆଣ୍ଡ ଆପଣମାନଙ୍କୁ ଯଦି ଲାଗୁଛି କି ଆପଣଙ୍କୁ ଆକ୍ସେପ୍ଟ କରିବାର ଅଛି, ହ୍ୱାଟ୍ସଆପ୍ ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ, ଦେନ୍ ମୁଁ ତ ଅବଭିୟସଲି କହିବି କି ଚେଞ୍ଜ କରନ୍ତୁନି। ଯଦି ଫିର୍ ବି ଆପଣଙ୍କୁ ଲାଗୁଛି କି ଡେଟା ପ୍ରୋଟେକ୍ସନକୁ ନେଇକି ଆପଣଙ୍କ ମନରେ କିଛି କନଫ୍ୟୁଜନ୍ ଅଛି, ଦେନ୍ ଆକ୍ସେପ୍ଟ କରନ୍ତୁନି ହ୍ୱାଟ୍ସଆପ୍କୁ, ସୁଇଚ୍ କରିଦିଅନ୍ତୁ ନେକ୍ସଟ, ବହୁତ ସାରା ସୋସିଆଲ୍ ଆପ୍ ଅଛି। ସୋ I Hope ଭଲ ଲାଗିଥିବ, ଦେନ୍ ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡ ସହିତ।